ପରିଚୟଟା ଦେବେ।
ମୋ ନାଁ ଦେବାଶିଷ ବେହେରା ରାକୁ, ଆଉ ଘର ଯୋବ୍ରା ଥାରେଶ୍ୱର ସାହି।
କ'ଣ କହିବେ ଆପଣମାନେ ଆଜି ଥାରେଶ୍ୱର ସାହି ମଲା ସାହିରେ ଆପଣମାନେ ଗଣେଶ ପୂଜା କରୁଛନ୍ତି, କ'ଣ କହିବେ ଏ ବିଷୟରେ? କ'ଣ କହିବେ, କେଉଁମାନେ ସବୁ ମିଶିକି କରୁଛନ୍ତି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଗଣେଶ ପୂଜାରେ?
ପ୍ରଥମତଃ କହିବି, ଆମେ ଗଣେଶ ପୂଜା ପ୍ରଭୁଙ୍କର ପୂଜା ଦୀର୍ଘ 4 ବର୍ଷ ହେଲାଣି କରିଆସୁଛୁ। ଆଉ ଆମେ ଏଇ ପୂଜା କମିଟିରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛୁ ପୂଜା କମିଟିକୁ ତୁଲେଇବା ପାଇଁ। ତ ସବୁ ଭାଇ ଆଉ ମୋର ବଡ଼ ଭାଇ, ସାନ ଭାଇ ମିଶିମାନେ ଆମେ ପୂଜାଟିକୁ କରୁଛୁ। ଆଉ ପୂଜା କମିଟିରେ ପ୍ରାୟତଃ ଆମର ବିସର୍ଜନଠୁ ନେଇ ପୂଜାଠୁ ନେଇ ବିସର୍ଜନ ବଡ଼ ଆଡ଼ମ୍ବର ହୁଏ ଏବଂ ବିସର୍ଜନ ଏବଂ ଶାନ୍ତି ଶୃଙ୍ଖଳା ସହ ଆମର ପ୍ରସେସନ ଶୋଭାଯାତ୍ରାରେ ଯାଉ।
କେତେ ଲୋକ ହୁଅନ୍ତି ବିସର୍ଜନ ବେଳେ?
ଆମର ମେମ୍ବର ତ 100, ଆଉ ଯାହା ଆମର ସେମାନେ ସିନିୟର ରହିଛନ୍ତି, ଯେଉଁମାନେ ମୁରବୀ ଲୋକ, ତଥାପି 110-20 ଜଣ ଆମେ ଶାନ୍ତି ଶୃଙ୍ଖଳାରେ ପ୍ରସେସନ ନେଇକି ଯାଉ।
କେଉଁ ଦିନ ବିସର୍ଜନ ଅଛି ଆଉ
ଆମର 11 ତାରିଖ ଦିନ ବିସର୍ଜନ ରହିଛି। ଆଉ
କ'ଣ ସବୁ ପ୍ରସ୍ତୁତି କରିଛନ୍ତି ବିସର୍ଜନ ପାଇଁ?
ଏକ ମାନେ ବାବାଙ୍କ ଆଶୀର୍ବାଦ ଅନୁଯାୟୀ ଗୋଟେ ମହାବୀର ବଲାଙ୍ଗୀର ବାଜା ବାଜୁଛି। ଏବଂ ଗୋଟେ ସାଲେପୁର ବ୍ୟାଣ୍ଡ ଗୋଟେ ବାଜୁଛି। ଆଉ ଛୋଟ ମୋଟ କାର୍ଯ୍ୟକ୍ରମ ରହିଛି, ଯେଉଁ ଲାଇଟ୍ ହଉ ଆଉ ଗେଟ୍ ହଉ ଆଉ ପତାକା ହଉ, ବିଭିନ୍ନ ପ୍ରକାର ପ୍ରସେସନ ରହିଛି ଆଉ 11 ତାରିଖ ଦିନ।